ବଦଳିଲା ଏଲପିଜି ସିଲିଣ୍ଡର ନୂଆ ନିୟମ। ଏବେ 25 ଦିନରେ ମିଳିପାରିବ ଗ୍ୟାସ୍ ସିଲିଣ୍ଡର। ଖାଲି ସେତିକି ନୁହେଁ, ଗୋଟେ ଭୁଲ ପାଇଁ କଟିଯାଇପାରେ ଆପଣଙ୍କ ଗ୍ୟାସ୍ କନେକ୍ସନ। ଯଦି ଆପଣଙ୍କର ଘରେ ମଧ୍ୟ ଗ୍ୟାସ୍ କନେକ୍ସନ ରହିଛି ଆଉ ଆପଣ ଏବେ ସବସିଡି ପାଉଛନ୍ତି, ତେବେ ଜାଣି ରଖନ୍ତୁ, ସରକାରଙ୍କ ପକ୍ଷରୁ ଏଲପିଜି ଗ୍ୟାସ୍କୁ ନେଇ ଜାରି ହେଲା ଆଉ ଏକ ନୂଆ ନିୟମ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଅନେକ ନୂତନ ନିୟମ ଲାଗୁ କରିଛନ୍ତି। ତେବେ ସିଲିଣ୍ଡର ବୁକିଂ ଏବଂ ବିତରଣ ଠାରୁ ଆରମ୍ଭ କରି ଗ୍ୟାସ୍ ସଂଯୋଗ ପର୍ଯ୍ୟନ୍ତ ଅନେକ ଦିଗ ପରିବର୍ତ୍ତନ ହୋଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ପରିବାର ପାଇଁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନୂତନ ନିୟମ କଡ଼ାକଡ଼ି କରିବା। ତେବେ ଘରୋଇ ଏଲପିଜି ସିଲିଣ୍ଡର ବୁକିଂ ମଧ୍ୟରେ ବାଧ୍ୟତାମୂଳକ ସମୟ ବ୍ୟବଧାନକୁ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ମାତ୍ର 21 ଦିନ ପରେ ଏକ ଗ୍ୟାସ୍ ସିଲିଣ୍ଡର ପୁନଃ ବୁକିଂ କରାଯାଇ ପାରୁଥିଲା, କିନ୍ତୁ ବର୍ତ୍ତମାନ ସହରାଞ୍ଚଳରେ ସର୍ବନିମ୍ନ 25 ଦିନ ଅପେକ୍ଷା ଅବଧି ରହିଛି। ସେହିପରି 25 ଦିନ ବିତିବା ପରେ ଆପଣ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ 45 ଦିନ ପରେ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରାଯାଇପାରିବ। ତେବେ ଗ୍ୟାସ୍ ବିତରଣ ସମୟରେ ଏକ ଓଟିପି ପ୍ରଦାନ କରିବା ଏବେ ବାଧ୍ୟତାମୂଳକ। ଏହାର ଅର୍ଥ ହେଉଛି, ଆପଣ ସିଲିଣ୍ଡର ପାଇବା ପୂର୍ବରୁ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ ଏବଂ ଏହାପରେ ହିଁ ବିତରଣ ସମ୍ପୂର୍ଣ୍ଣ ବୋଲି ବିବେଚନା କରାଯିବ। ଏହି ପଦକ୍ଷେପ ନକଲି ବିତରଣ ବନ୍ଦ କରିବ। ତାଛଡ଼ା ଜାଣି ରଖନ୍ତୁ, ସରକାର ଗୋଟିଏ ଘର ଗୋଟିଏ ସଂଯୋଗ ନୀତି ଉପରେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ପରିବାରଗୁଡ଼ିକ ପୂର୍ବରୁ ପିଏନ୍ଜି ସଂଯୋଗ ସ୍ଥାପନ କରିଛନ୍ତି, ସେମାନଙ୍କୁ ସେମାନଙ୍କର ଏଲପିଜି ସଂଯୋଗ ଫେରାଇବାକୁ କୁହାଯାଇଛି। ଯଦି ଆପଣ 30 ଦିନ ମଧ୍ୟରେ ଏଲପିଜି ସିଲିଣ୍ଡର ଫେରସ୍ତ ନ କରନ୍ତି, ତେବେ ଆପଣଙ୍କର ଗ୍ୟାସ୍ ସଂଯୋଗ ସ୍ଥଗିତ କରାଯିବ। ହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକ ପଡ଼ିଲେ ସରକାର ପରେ ଏଲପିଜି ସଂଯୋଗକୁ ପୁନଃ ସକ୍ରିୟ କରିବାର ସୁବିଧା ମଧ୍ୟ ପ୍ରଦାନ କରିଛନ୍ତି।